ଗଇଛ।
ନାଇଁ।
ଆଉ?
ଜାଣିଥିଲି ତ, ଦୁର୍ଲଭ ଦୁର୍ଲଭ ଦୁର୍ଲଭ।
ଦୁର୍ଲଭ ଇଏ ଜଗନ୍ନାଥଙ୍କୁ ଦିଆଯିବ, କୃଷ୍ଣଙ୍କୁ, ଜଗନ୍ନାଥ।
ଜଗନ୍ନାଥଙ୍କୁ।
ହଁ, ସେ ତୁଳସୀ ବା ତୁଳସୀର ସ୍ମେଲ୍ ଆସୁଛି ତ।
ଅଲଗା ସ୍ମେଲ୍ ଅଛି।
ହଁ, ସେ ନାଇଁ, ଅଲଗା ମାନେ ଦେଖା ହଉଛି ଅଲଗା, କିନ୍ତୁ ବାସ୍ନାଟା ତୁଳସୀ ତୁଳସୀ।
ଫିନିସିଂ କ୍ୟାପ୍ ବନେଇବ ଯେମିତି ହବ।
ଶିବଙ୍କର ଛୋଟିଆ।
ଇଏ ବୋଧେ ରୂପାର ଦିଆହେଇଛି ସୁନା, ସୁନା ଯୋଉ ପାଣି ଦିଆଯାଏନି ଉପରେ ସେ।
ଶିବଙ୍କର ଛୋଟିଆ।
ସବୁ ଖାଇଦେବି ଗୋଟେ ଗୋଟେ।
ହଁ, ଖା ଖା ଖା, ଗିଳି ଯା। ଚିପି ଦେଇ ହଉନଥିବ।
ସକାଳୁ ଖାଇନି।
କିଏ ମନା କରିଲା ଖାଇବାକୁ? ମଇଁଷିଟା।
ତ ମୁଁ କିଛି କହିନି।
ବାବା।
କାଲି ରାତିରେ ଖାଇଥିଲି, ରାତି 10ଟା ବେଳେ ଖାଇକି ଶୋଇଥିଲି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲି। ଆମେ ବହୁତ ଦିନ ପରେ ସ୍କୁଲ ଯାଇଛୁ। ର ର ର ର, ସେ ର, ହାତରେ ର, ବାବା ନେଇଯିବେ, ର, ସେମିତି ନେଇନା ତୁ ବ୍ୟାଗ୍। ହାତ ଶୁଖି ଯାଇଛି। ହଉ ନା, ହଁ, ସେଇଥିପାଇଁ ତ କହିଲି ବାବା ନେଇଯିବେ ବୋଲି। ବ୍ୟାଗ୍ ଗଳେଇ ପାରୁନି।
ଚାଲ, ତୁ ଚାଲ, ଲିଫ୍ଟ ମାର, ମୁଁ ଇଏ ଟାୱେଲ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି କେତେ ଦିନ ପରେ, 6-7 ଦିନ ପରେ ଯାଇକି ପୁଅର ଗୋଡ଼ ଟିକେ ଠିକ୍ ଠାକ୍ ହେଲା, ତ ଯାଇଛି ଆଜି ସ୍କୁଲ। ଆଉ ମୁଁ ଏବେ ବାହାରିଛି ଟିକେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଯିବୁ ଟିକେ ମାର୍କେଟ ରାକ୍ଷୀ ଆଣିବା ପାଇଁ। ଆଉ ଆଜି ମୁଁ ବହୁତ ମାନେ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼, କାହିଁକିନା ମୋ ଭାଇ ଆସିଛି ଆଫ୍ଟର 2 ଇୟର୍ସ। ମାନେ ରାକ୍ଷୀ ପୂର୍ଣ୍ଣିମା, 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମାରେ ସେ ନଥିଲା, ତ ଏଇଥର ସେ ଆମ ପାଖରେ ରହିବ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ହଉ, ବେଶୀ କିଛି କହିବିନି। ବେଶୀ କିଛି କହିଲେ ଇମୋସନ୍ ହେଇଯିବ, ପୁଣି ଭିଡ଼ିଓଟା ଇମୋସନାଲ୍ ହେଇଯିବ, ହେଲା, ତେଣୁ କଣ୍ଟ୍ରୋଲ। ହଉ, ତ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ହିଁ ମାଧା ଆସୁଛି। ଆଉ ଯେଉଁଦିନ କି ପ୍ରବୀର କୁମାରଙ୍କର ବାର୍ଥଡେ 27ରେ। ଆଉ ଏଇ ଭିଡ଼ିଓଟା ହେଉଛି ତା 2 ଦିନ ପୂର୍ବରୁ, ତେଣୁ ମୁଁ କହିପାରୁନି ଏ ଭିଡ଼ିଓ କେଉଁଦିନ ପୋଷ୍ଟ ହେବ। ମେ ବି 28 ତାରିଖ ବି ହେଇଯାଇଥିବ, ନହେଲେ 27 ତାରିଖ ପୋଷ୍ଟ ହେଇପାରେ, କାରଣ ୟା ପୂର୍ବରୁ ଦୁଇଟା ଭିଡ଼ିଓ ଅଛି ଯେଉଁଟାକି ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଟାଇମ୍ ହେଇନି, ସେଥିପାଇଁ କରିପାରୁନି। ଆଉ ଯେହେତୁ ପୁଅର ଦେହ ଭଲ ନଥିଲା, ତେଣୁ ମୋତେ ବି ଟିକେ ଟାଇମ୍ ହେଉନଥିଲା। ମାନେ ଆକ୍ଚୁଆଲି ଟାଇମ୍ ହେଉନି, ମାନେ ଜିମ୍ ସକାଳେ ଗଲାବେଳେ ପୁରା ଟାୟାର୍ଡ଼ ଲାଗୁଛି। ଆସିକି ମାନେ କାମ ଫାମ, ଘର ଯେହେତୁ ରୋଷେଇଟା କରିବାକୁ ପଡ଼ୁଛି, ସବୁ ଜିନିଷ କରିସାରିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଆଉ ଭିଡ଼ିଓ ଏଡ଼ିଟ୍ କରି ହେଉନି ବିଲକୁଲ ବି। ତ ସେଥିପାଇଁ ଭିଡ଼ିଓ ରହିଯାଇଛି। ଆଉ ଫୁଲ ବାଛିବି ନେବା ପାଇଁ। ଏ କ'ଣ ତୁଳସୀ? ହଁ, କ'ଣ କହୁଛ?
ଫୁଲ, ଧଳା ଫୁଲ, ଧଳା ଫୁଲ ନେଇକି ଆଉ ସେଇଟା ବି ଅଛି।
ଏଇଟା ତ ତୁଳସୀ ନା କ'ଣ ଇଏ?
ଇଏ ସେ
ଗଇଛ।
ନାଇଁ।
ଆଉ?
ଜାଣିଥିଲି ତ, ଦୁର୍ଲଭ ଦୁର୍ଲଭ ଦୁର୍ଲଭ।
ଦୁର୍ଲଭ ଇଏ ଜଗନ୍ନାଥଙ୍କୁ ଦିଆଯିବ, କୃଷ୍ଣଙ୍କୁ, ଜଗନ୍ନାଥ।
ଜଗନ୍ନାଥଙ୍କୁ।
ହଁ, ସେ ତୁଳସୀ ବା ତୁଳସୀର ସ୍ମେଲ୍ ଆସୁଛି ତ।
ଅଲଗା ସ୍ମେଲ୍ ଅଛି।
ହଁ, ସେ ନାଇଁ, ଅଲଗା ମାନେ ଦେଖାଯାଉଛି ଅଲଗା, କିନ୍ତୁ ବାସ୍ନାଟା ତୁଳସୀ ତୁଳସୀ ବାସୁଛି ଟିକେ। ହଁ, ମୁଁ ଦେଖିନଥିଲି। ବାଛି ନେଇଯାଏ ଠାକୁରଙ୍କ ପାଇଁ ଯେତିକି ନେବା କଥା। ଧଳା ଫୁଲ ଆଜି ଅଛି, ଫୁଲ ତ ସେଠି ମିଳିବନି, ମୁଁ କିଛି ନେଇଯାଏ। ଏଥିରୁ ଗୋଟେ, ଏଥିରୁ ଗୋଟେ।
ଦୁଇଟା ନେଉଛି। ଆଉ ଏଠି ବାବାଙ୍କ ପାଇଁ ଥାଉ ପୂଜା ବାବାଙ୍କର। ଏଟା ଫୁଲ ନେଇଯାଏ। ଫୁଲ ଡୋଜରି ଆଣେ, ଘିଅ ନେଇଯାଏ। ଇଏ ହେଉଛି ଯେଉଁ ଘିଅଟା ମୁଁ ମାରୁନି କି ଘରେ, ଏଇଟା ସେଇ ଘିଅ। ହଁ, କ୍ଷୀର ଏସବୁ ଜିନିଷ ସେଠି ଦୋକାନରୁ କିଣିଛ। ଆଜି ଲେଟ୍ ହେଇଗଲାଣି, ମିତାକୁ ଅପେକ୍ଷା କରିକି ଲେଟ୍ ହେଲା। ସବୁବେଳେ ମିତାକୁ ଅପେକ୍ଷା କରି ମନ୍ଦିର ଯିବା ଦିନ ଲେଟ୍ ହେଉଛି। ତାପରେ ମୁଁ ଯିବି କ'ଣ ମନ୍ଦିର ବାହାରୁଥିଲି ଯିବା ପାଇଁ, ଯାଇପାରିବିନି, କାହିଁକିନା ପ୍ରବୀର କୁମାର ପଳେଇଛନ୍ତି ସ୍କୁଟି ନେଇକି। ଆଜି 12ଟା ବାଜିବ ଗଲାବେଳକୁ, ମାନେ 11ଟା ବାଜିବ ଆସିକି। ଆଉ ସ୍କୁଟି ନେଇ ପଳେଇଛନ୍ତି। ଆଉ ମିତାର ତ ବହୁତ କାମ ଅଛି ଅଦାବରି। ହଉ, ଆସିଲେ ଏକାଥରେ, ନହେଲେ ଘର ଠାକୁର ପୂଜା ସାରିକି ଏକାଥରେ ବାହାରିକି ଯିବୁ ଆଉ ପାଇପ୍ ପକେଇକି ଏକାଥରେ ଯିବୁ ମନ୍ଦିର ହେଇକି ପୁଣି ମାର୍କେଟ ସାରିକି କାମ ଆସିବ, ନହେଲେ ହେବନି। ମୁଁ ଜାଣିନି ସ୍କୁଟି ନେଇକି ଯାଇଛନ୍ତି ବୋଲି। ମୋତେ ମିତା କହିଲା, ତମେ ବାହାରିଛ, ତମେ ଯିବ କେମିତି? ମୁଁ କହିଲି କାହିଁ, କ'ଣ କହିଲା, ସେ ବା ଗାଡ଼ି ନେଇକି, ତମର ସ୍କୁଟି ତ ନାହିଁ, କେମିତି ଯିବ?
ଯେମିତି ମୁଁ କାମ ପାଖକୁ ଗଲି, ରିଙ୍ଗ ମାରି ଆରମ୍ଭ କରିଦେଲ ନା।
ହଉ, ମୁଁ ଯାଉଛି ହେଲା।
ମନ୍ଦିର ପଳେଇ ଆସିବ କି?
ମୁଁ ଯାଉଛି।
ଆଚ୍ଛା, ପଳା। ସେଥିପାଇଁ ମାରୁଥିବ।
ହଁ, ଆଉ ନହେଲେ ତମକୁ କାହିଁ ମାରିବି?
ହଁ, ମୁଁ କହିଲି ସାଙ୍ଗ ହେଇଯିବ। ହଉ, ତାହେଲେ ପଳା, ତମେ ପଳେଇ ଆସ, ମୁଁ ତାହେଲେ ଗାଧେଇ ଠାକୁର ପୂଜା କରିଦେବି ଆଉ। ଗୀତା କାମ ବି ସରିଯାଇଥିବ।
ହେଇଗଲା, ଚାଲିଲି ମୁଁ। ମିତାର ବ୍ୟାଗ, ଛତା, ଟାଟା। ବୋଲ, ଗୋଡ଼ ଦରଜ, ଚାଲିପାରୁନି। ସବୁ ବିମାରୀ ଧରିଗଲାଣି ମୋତେ, ସବୁଆଡ଼ୁ କଷ୍ଟ ପାଉଛି। ମନ୍ଦିର ବହୁତ ଭିଡ଼, ଗାଡ଼ି ପୁରା ଲାଗିଛି ଏତେ ବାଟ ପର୍ଯ୍ୟନ୍ତ, ଗାଡ଼ି, ସ୍କୁଟି। ଆସିବା କାମ ପଛରେ, କାମ ସାରେ। ଦୀପ ବି ଏଠି ଭିତରେ ଦିଆଯାଉନା, ବାହାରେ ଦେବି। ଥାଉ, ତା କାମ ପଛରେ ଲାଗି ଲଗି ଯାଇଯିବ, ତାକୁ ବାଗେଇବି। ଆଜି 2ଟା ପର୍ଯ୍ୟନ୍ତ ରହିବ ଭିଡ଼। ମୋ ସରିଗଲା। ଆଜ୍ଞା, ହଁ, ମୁଁ ଦେଖିଲି ବା। ଚପଲଟା ନେଇକି ଆସେ। ସରିଗଲା ସବୁ।
ସରୁନାହିଁ।
ମୋର କାମ ସରୁ, ମତେ ଗଲେ ଘଣ୍ଟେ ଲାଗିବ ମତେ। 12ଟା ବାଜି, 12ଟା 15 20 ଆଣିଲେ ବାହାରେ ଥାଉ। ଛେନା କଟା ହବ। କାଲି କ୍ଷୀର ଅଛି, 2 ଲିଟର ଦେଇଥିଲା, ରଖିବି ପିଇବ। କୋଉଥିରେ ଯିବା, ସ୍କୁଟିରେ ନା କାରରେ?
ଏକା ଯିବ ନା, ବର୍ଷା ଆସିପାରିବ। ବର୍ଷା ଉଠେଇଛି ନା, ଆସ। ବର୍ଷା ତ ମୁଭମେଣ୍ଟ କରିବ। ରୋଡଟା ବ୍ଲକ୍।
20 ସ୍ପିଡ଼ରେ ଯାଉଛନ୍ତି ଯାଉଛନ୍ତି, ପକେଟରେ ହାତ ପୁରେଇକି।
ରୋଡଟା ପୁରା ଲେଫ୍ଟରେ ଯିବ, ଜଣେ ଯିଏ ଧୀରେ ଯିବ ସେ ସାଇଡରେ ପୁରା।
ସେ ମଉସା ତ।
ହଁ, ରୋଡ ସାଇଡରେ ଯିବ, ରୋଡ ମଝିରେ ଯିବ, ପ୍ୟାକେଟରେ ହାତ ଦେଇ 20 ସ୍ପିଡରେ, ଆଉ କେହି ଯିବେନି, ସବୁ ଲାଇନ୍ ଲଗେଇ ତମ।
ବହୁତ ଦିନ ହେଲା ଶାଢ଼ୀ କିଣିଦେନ, ଗୋଟେ ଶାଢ଼ୀ କିଣିଦଉନ, ତମେ କହିଥିଲ କିଣିଦବ ବୋଲି।
ପିନ୍ଧୁଛ ଯେତିକି ଅଛି, ସେ ଆଉ କିଛି ଦିନ ପରେ ତମର ଫାଟିକି ବାହାରିବ ତାପରେ ସୂତା। ଯେତିକି ଶାଢ଼ୀ ଅଛି ସେ ସରିବନି।
ସେୟା କହିଲେ ତ କିଣିବନି ଆଉ।
ନାଇଁ, ମୁଁ ସେ କଥା କହୁନି, ତାର ୟୁଟିଲିଟି ଭାଇ।
ଏଠି ଜାଗା ଅଛି ବା। ଟିକେ ଏପଟକୁ ଆସିଛି।
ତିନିଟା।
ଯୋଉ କଳିଙ୍ଗ ଜୁଏଲାରୀ ପାଖରେ ରତନ ଜୁଏଲାରୀ ନାହିଁ, ସେଇଠି ଟିକେ ଆସି ରୂପା ଦୋକାନକୁ ଟିକେ ରୁଦ୍ରାକ୍ଷ କଥା ବୁଝିବି। ମାଧର ସେ ଆସିଲେ ତ ବନା ହବ, ଗୋଟେ ମୁଁ ଟିକେ ବୁଝିବା ପାଇଁ ଆସିଛି କ'ଣ ବନଉଛନ୍ତି କି ନାହିଁ ରୁଦ୍ରାକ୍ଷ ରୂପା ଦେଇକି ତାକୁ କୋଟ୍ କରିକି, ସେଥିପାଇଁ ଟିକେ ଏପଟକୁ ଆସିଛି ଆଉ ଜୁଏଲାରୀ ଦୋକାନ।
ଫିନିସିଂ କ୍ୟାପ୍ ବନେଇବ ଯେମିତି ହବ।
ଦେଖିଲ?
ଏ ତ ବଢ଼ିଆ ହେବ, କିଛି ସାଇଜ୍ ତ କିଛି ଖରାପ ନାହିଁ। ଏଇଟା ମୂଲ୍ୟ।
କେତେଟା ମିଳିବ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଗଣେଶ ଅଛନ୍ତି,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ଗଣେଶ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଖାଲି କୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ଆଉ ରାମଙ୍କ ଦରବାର ଉପରେ ଅଛି ରାମ ଦରବାର।
ଦୁର୍ଗା ଅଛନ୍ତି ଉପରେ।
ଦୁର୍ଗା କାଇଁ?
ଏଇ ସେପଟେ।
ହଁ, ଦୁର୍ଗା ଅଛନ୍ତି, ହଁ, ଦୁର୍ଗା ମନ୍ଦିର।
ଏଇ ଦୁର୍ଗା।
ହଁ, ଦୁର୍ଗା ମାନେ କିଛିଟା ମାନେ ଶିବଙ୍କର ଛୋଟିଆ।
ଇଏ ବୋଧେ ରୂପାର ଦିଆହେଇଛି ସୁନା, ସୁନା ଯୋଉ ପାଣି ଦିଆଯାଏନି ଉପରେ ସେଇ।
ଶିବଙ୍କର ଛୋଟିଆଟେ ଅଛି।
ଶିବଙ୍କର କାଇଁ?
ଏଇ ସିଧା କଣ ଯୋଉ ଛୋଟିଆ ଯୋଉ ଚାରି।
ହଁ, ଛୋଟିଆଟେ ମୁଁ ଖୋଜୁଛି କୋଉଠି।
ଶିବ ବସିଛନ୍ତି।
ଛୋଟିଆଟେ। ଏ ରୂପାର ନେକଲେସ୍ ଗୁଡ଼ା ଭଲ ଲାଗୁଛି, ଡାଇମଣ୍ଡ ଭଳିଆ ଦେଖାଯାଉଛି ହେଲା।
ଏଇଗୁଡ଼ା ଏଇଟା ରୂପା?
ହଁ, ଏସବୁ ରୂପା।
ସେଇଟା ତ ବଢ଼ିଆ ଲାଗୁଛି ସେଇ ଯୋଉ
ଡାଇମଣ୍ଡ ଯୋଉ ମଝିରେ ଦେଖ, ରେଡ୍ କଲର୍ ଗୋଟେ ଇୟର ରିଙ୍ଗ।
ଝିଅର କାନଟା ଫୋଡ଼ି ଦିଅନ୍ତୁ।
କାନ ତ ଫୋଡ଼ା ହେଲାଣି, ଏବେ ସ୍କୁଲ ଯାଉଛି, କେମିତି ଫୋଡ଼େଇବ? ଖଣ୍ଡିଆ ମଣ୍ଡିଆ ହେଇଯିବ।
2-3 ଦିନ ଛୁଟି ଦେଖିକି କରିଦେବ।
ବର୍ଷା ପକେଇଲାଣି।
ବଢ଼ିଆ, ଏଠି ଗାଡ଼ି।
ହଉ ତାହେଲେ ମୁଁ କାଲି ଆସିକି ନେବୁ କାଲି। ଆଜି ଆଉ ହବନି, ଟାଇମ୍ ଲାଗିବ ବହୁତ। ତେଣୁ ଆମେ ଚାଲିଲୁ ଦେଇ ଦେଇକି।
ଫଳ ସଜେଇଛନ୍ତି।
ଫଳରେ ସବୁ କଲର୍ ଦେଇଦେଇଛନ୍ତି ବୋଧେ, ସବୁ ଚିକ୍ ଚିକ୍ ଦେଖାଯାଉଛି। 2 ଦିନରେ ପଚି ଯାଉଛି ଫୁଲ ଗଲା।
ପାଣିରେ ଗୋଟେ ନାଲିଆ ଲାଇଟ୍ ଆଜିକାଲି ଲଗେଇ ଦଉଛନ୍ତି। ଲାଇଟରେ ପାଣି ଛାଟିଦେଲେ।
1:40 ହେଇଗଲା।
ଆମେ ଆଉ ଟିକେ ଖୋଲା ତାକୁ।
ଆଜି ଯଦି ନ ଆସିଥାନ୍ତି ଆଉ ହେଇନଥାନ୍ତା।
ନାଇଁ, ରୁଦ୍ରାକ୍ଷ ହେଇନଥାନ୍ତା, ତମେ କିଣିକି ନେଇଥାନ୍ତ ସେ ରାକ୍ଷୀ।
ହଁ, ସେ ଆର ସେ ସବୁ ସେ ସବୁ ହଁ, ଯାହାହେଲେ ବି ତିଆରି ଏଇଟା ସେ ରୁଦ୍ରାକ୍ଷ ତ ନଥିଲା।
ସେ ଯୋଉଗୁଡ଼ା ଏଇଟା ଭଲ ଲାଗିବ, ୟୁନିକ୍ ଲାଗିବ। କଷ୍ଟମାଇଜଟା ଭଲ ଲାଗିବ ନା, ରୁଦ୍ରାକ୍ଷ ଆଡ଼େ କଷ୍ଟମାଇଜ।
ହଁ, ମୁଁ ତାକୁ ପଚାରିଲି, ମୁଁ କହିଲି ରେଡ଼ିମେଡ଼ ରୁଦ୍ରାକ୍ଷ ରଖିଛନ୍ତି? ନାଇଁ ନାଇଁ ନାଇଁ।
ସେଇଟା ନଥିବ କଣ ସମସ୍ତେ।
ହଁ, ଅରିଜିନାଲ ରୁଦ୍ରାକ୍ଷ ରଖୁନାହାନ୍ତି ଆଉ ରୁଦ୍ରାକ୍ଷ
ହବ ବିକ୍ରି ହବ ନ ହବ ସେଇଟା ତ।
ଆପଣଙ୍କ ପାଖରେ, ମୋ ପାଖରେ ଅଛି, ବନେଇଦେବେ? କହିଲେ ହଁ। ମୁଁ ଯେମିତି, ବଟ୍ ମୁଁ ଯେମିତି ଚାହୁଁଥିଲି ଯେମିତି ହେଲେ ସେଇଟା ଆଉ ହେଇପାରିବନି, ଟାଇମ୍ ଲାଗିବ 4-5 ଦିନ। ଆଉ ତ ଟାଇମ୍ ନାହିଁ, 2 ଦିନ ଅଛି ମାତ୍ର, ମଝିରେ 2 ଡେଜ୍ ଅଛି। ମାନେ ସେ କହିଲେ ଏମିତି ସାଧା ସିଧା ହାତରେ ବନେଇଦେବି, ବନେଇ ହେବ କିନ୍ତୁ ଏମିତି, ଆଉ ଯେମିତି ଆପଣ କହୁଛନ୍ତି ସେମିତି ବନେଇ ହେବନି। ସେଥିରେ ଗୋଟେ ଓମ୍ର ଲକେଟ୍ ଥିଲା, ବଢ଼ିଆ ଦେଖାଯାଉଥିଲା, ଆଉ ହେବନି, ଆଉ ସେଇଟା ହେଇପାରିବନି। ମୁଁ କହିଲି ହଉ, ଏମିତି ହେଇ ବନେଇ ଭଲ ଦେଖାଯିବ ସେମିତି। ତାପରେ ଯେଉଁ ବୁଝିକି ଆସିଲି, ଯେଉଁ ଆଣିଥିଲି ରୁଦ୍ରାକ୍ଷ, ସେଟାର ବନେଇବା ପାଇଁ ତା ମାଳି କ୍ୟାପ୍ ଦେଇକି ତ ସେ ବନେଇଦେବେ। ମାଧା ଆସିଲା ପରେ ଆମେ ଆସିବୁ 2 ଜଣ ଯାକ। ମୁଁ ବି ଗୋଟେ ବନେଇବି, ତାର ଗୋଟେ ବନା ହବ ସେତେବେଳେ। ଆଉ 3-4 ଦିନ ପରେ ଆସିବୁ। ଆମେ ଚାଲିଲୁ ଘରକୁ।
ନାଇଁ, ଆରେ ବାବା, ଭେଜ ଅଣ୍ଡା ଚିକେନରେ ପିଆଜ ଖାଇ ପଡ଼ିବ ନାହିଁ। ଭେଜ, ହଁ, ପନିର ମସରୁମ ପଡ଼ିବ ହେଲା। ପିଆଜ ରସୁଣ ପଡ଼ିବ ନାହିଁ। ହଁ, ପିଆଜ ରସୁଣ ପଡ଼ିବ ନାହିଁ।
ଗୋଟିଏ ନା?
ହଁ, ଦିଟା। ଆଉ ଗୋଟେ ଇଏ କରିଦବ, ପନିର ବଟର ମସଲା ବିନା ରାଗ। ରାଗ ତ ପକେଇବନି ଆଉ ଛୁଆଙ୍କ ପାଇଁ। ପନିର ବଟର ମସଲା ଗୋଟେ, ଦିଟା veg fried rice without onion garlic. ହଁ, କରିଦିଅ, ମୁଁ ବାଟରେ ଅଛି, ଯାଉଛି।
କହିଲ ଡାଲି, ଚିକେନ, କ'ଣ କହିଲେ? ଚିକେନ।
ନାଇଁ, ସେ ସେଇଟା ସେଇଟା କଥା କହିଲା।
ଚିକେନ ଚିଙ୍ଗୁଡ଼ି ପଡ଼ିବ ନା?
ସେ ଆଗ କହିଲା ଯେ ଆମର, ସିଏ ଭେଜ ତା ମୁଣ୍ଡରେ ନାହିଁ ବୋଧେ। କହିଲା ଆମର ତ ବିନା ପିଆଜରେ
ସିଏ ତ କହିଲେ ବିନା ପିଆଜ
ହୁଏ ନାହିଁ, ଆଉ କିନ୍ତୁ ଆପଣ ଯେହେତୁ କହୁଛନ୍ତି ଆପଣଙ୍କ ପାଇଁ କରିଦେବି, ଆଉ ଏଗ ଆଉ ଚିକେନ ପଡ଼ିବ ତ? ମୁଁ କହିଲି ମୁଁ ବିନା ପିଆଜ ରସୁଣ କହୁଛୁ, ତୁ ଏଗ ଚିକେନ। ସିଏ ତ ଭାବିଛି ବୋଧେ ନନଭେଜରେ ପିଆଜଟା ପଡ଼ିବ ନାହିଁ ବୋଲି ଭାବିଛି, ଆଉ ମାନେ ଭାବିପାରୁଛ ତ? ତେଣୁ ତା ମାନେ ତା କହିବା କଥା ଯେ ନନଭେଜରେ ତ ପିଆଜ କମ୍ପଲସରି, ଆମର ହୁଏନି ସେମିତି, ବିନା ପିଆଜରେ ନନଭେଜ ହୁଏନି। ତା ମୁଣ୍ଡରେ ସେଇଟା ଅଛି। ତାପରେ ଜାଣିଲା ଯେ ନାଇଁ ନାଇଁ, ତାହେଲେ ଠିକ ଭେଜ ଏଇଟା।
Hot chips. ବର୍ଷା ପକେଇଲା। ଏଇଗୁଡ଼ା କ'ଣ କଦଳୀ ଚିପ୍ସ ନା କ'ଣ? କଦଳୀ ଚିପ୍ସ ଛୁଆ ଖାଆନ୍ତି ତ। ଏଇଟା କ'ଣ ଆଳୁ ଚିପ୍ସ?
ଏଇଟା କ'ଣ ତ ଯୋଉ ଆଳୁର ଅଛି, ହଁ, ସେଇଟା ମତେ ଅଳ୍ପ ଦେଇଥା।
ଏଇଟା କ'ଣ ପୁଦିନା ଫ୍ଲେଭର?
100 ଖଣ୍ଡ। ଏଇଟା ପୁଦିନା ନା? ହଁ। ଆଉ କଣ?
ମାର ଦେଖା ହଉନି କିଛି। ଏଇଟା ମିଠାଇ ଏକ୍ସପ୍ରେସ୍। ଏ ବର୍ଷା ପଡ଼ିକି ଦେଖା ହଉନି। ଛେନା ଗଜା, ଛେନା ଗଜା ଆଣିଲ?
ରୁଟି ନାଇଁ, ଛେନା ଗଜା।
ଛେନା ଗଜା ଆଣିଲ? ଏଇଟା କ'ଣ?
ରସଗୋଲା, ଖାଲି ଧଳା ରସଗୋଲା ଯୋଉଟା ଆଣିବି ଛେନା ଗଜା?
ନାଇଁ, ଦରକାର ନାହିଁ।
ରାତିରେ ହାଉଳି ଖାଇବୁ, ମିଠା ନାହିଁ ରୁଟି ସାଙ୍ଗରେ, ତଣ୍ଟି ପଡ଼ି।
କ'ଣ କହୁଛ?
ରୁଟି ସାଙ୍ଗରେ ଖାଇଲା ବେଳକୁ ମିଠା ନଥିଲେ ତଣ୍ଟି ପଡ଼ିଯିବ ତମର। ରାତିରେ ହାଉଳି ଖାଇବୁ, ମିଠା ନାହିଁ, ମିଠା ଆଣିନ, ଘରେ ମିଠା ନାହିଁ।
ହଁ, ଛେନା ଗଜା ଆଣିଲନି?
ବିଷ ଖାଉ, ବିଷ ଛେନା ଗଜାରେ ବିଷ।
ଚାଲ, ଆଗରେ ସେଉ ନେବି।
ତୋ ଦୋକାନ ହିଁ ବନ୍ଦ।
କାହିଁ ଦୋକାନ ବନ୍ଦ?
ଖୋଜ, ଦୋକାନ ଖୋଜ କହିଲେ।
ଏଇଟା ତ କହିଲ ପରା ସେଟା।
ଝଗଡ଼ା କରୁଛୁ କର, ଦୋକାନ ଖୋଜ। ସିନା କହିଲେ ସିନା, ମାନେ ଆଙ୍ଗୁଠି ଦେଖେଇଲେ ସିନା ମୋ ବେକକୁ ଧରିବୁ। ର, ଦୋକାନ ଖୋଜ ତା କୋଉଠି।
ଦୋକାନ ବା ଆଗରେ।
ନାଇଁ, ଦେଖ, ଏଟା ଗଲାଣି।
ସେଇଠୁ ଆମେ ସେଦିନ କେକ୍ ନେଇନଥିଲେ ସେଇଠୁ।
ସେ ଦୋକାନ କେବେଠୁ ସେଠୁ ଉଠିଗଲାଣି।
କୋଉଠୁ ଉଠିଗଲାଣି?
ଡିଏନଏ ରିଗାଲିଆ ପାଖରେ ହେଇଛି। ଗୋଟେ ଗାଡ଼ି ରଖୁଛି।
ହଁ, ନାଇଁ, ସେଟା ଆଉ ଗୋଟେ। ଆମେ ସେଦିନ ଗଲା ଥିଲା, ଆମେ ଦେଖିଛି। ଆମେ ସେଦିନ ଯାଇଥିଲେ ଯେ ମୋ ବାର୍ଥଡେ ଦିନ ଯାଇନଥିଲେ ଯୋଉ, ଆମେ ସେପଟେ କେକ୍ କିଣିକି ନେଲେନି ସେଟା।
ସେ ବା ସେ ବନ୍ଦ ହେଇକି ସେଠି ଉଠି।
କେମିତି ସେଟା କେମିତି ଉଡ଼ିଯିବ? ସେଟା ତ ଆଉ ଗୋଟେ ଥିଲା।
ମାଲିକ ଉଠେଇନେଲା, ମୁଁ କଣ କରିବି? ଦୋକାନ ବେଶୀ ବିକ୍ରିବ, ଗାଡ଼ି ଉଡ଼େଇକି ନେଇଯିବ। କର, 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 କର। ଦୋକାନ ପାଇଲି ସିନା ମତେ ଖର୍ଚ୍ଚ କରିବୁ। ଟିକେ ରହ। ସେ ଗାଡ଼ି ପଳା।
ଏଠି ନାଇଁ, ଏଇଠି ଅଛି। କୁଆଡ଼େ ହେଲା?
ଓହୋ, ଶାନ୍ତି ଗଲା।
ନା, ଏଇଟା ଆଗରେ ଅଛି, ଆଗରେ ଅଛି ହେଲା।
ଦୋକାନ ନାହିଁ ବାବା।
ଦୋକାନ ଆଗରେ, ଆଗରେ।
ମତେ ଦେଖେଇଲେ ହଁ, ଠିକ ଅଛି।
ଏଇ ରୋଡ ନାହିଁ। ହେଲା,
ମତେ ଦେଖାଅ, ମତେ ନ ଦେଖେଇ ପାରିଲେ କିଛି କହିବନି। ମୁଁ ଜାଣିନି ଦୋକାନ, ମୁଁ ଜାଣିଛି ଉଠି ଯାଇଛି ମାଲିକ ଉଠି ଯାଇଛି।
ହଁ?
ତାଙ୍କର ପାଣି ପଶିଗଲା।
ନାଇଁ, ଆସିନି ନା, ଆଗକୁ ଅଛି। ଆମ ରୋଡ ତ ଆସିନି ଟୋଟାଲି।
କ୍ରସ୍ କରିକି ଆସେ।
ହଁ।
କେତେ ଦିନ ରହିଲେ? 12 ବର୍ଷ ରହିଲେ, ଜାଣିପାରିଲ।
ଆମେ କ୍ରସ୍ କରିକି ଆଇଲେ କୋଉଠି? କ୍ରସ୍ କରିକି ଆଇଲେନି, ମିଛୁଆ। ଆମେ ଯାଇନାହାନ୍ତି ଟୋଟାଲି, ପହଞ୍ଚି ନାହାନ୍ତି ସେଠି ହେଲା। ଆହୁରି ବହୁତ ବାଟ ଅଛି।
ଭିଡୁ ବା।
ନାଇଁ, ଭିତୁ କୋଉଠି ଏଠି ଆସିବ। ହଁ, ଏଇ ରୋଡରେ ଅଛି, ମୁଁ ଦେଖିଛି। ଏଇ ରୋଡରେ ଅଛି। ହେଇ ବା, ଏଇ ଏଇଟା।
ମୁଁ ଦେଖିଛି, ଏଇଠି ଅଛି ଏଇଟା ବା।
ହେଲା, ବନ୍ଦ।
ତାଙ୍କର ବନ୍ଦ।
ଆକ୍ଚୁଆଲି ମୁଁ ପାଟି ମୁଁ ବନ୍ଦ କରି ପଳେଇଛି ବୋଲି କହିଥିଲି, କିନ୍ତୁ ସେ ବନ୍ଦ କରି କଣ ଖାଇବାକୁ ପଡ଼ିବ, ବନ୍ଦ ହେଇନି।
ମୁଁ ଗୋଟେ କ'ଣ କହିଲ, ମାନେ ଇଏ ତ ବନ୍ଦ ହବା କଥା ନୁହଁ ଏ ଟାଇମ୍ରେ, ବେ ଟାଇମ୍ରେ ବନ୍ଦ କରିଛି।
କଣ ବନ୍ଦ କରିବେ? ଷ୍ଟାଫ୍ ଫାଫ କିଏ ନାହାନ୍ତି, କଣ ହେଇଛି? ବେଳା ଦେଖ, ମୁଁ ଗୋଟେ ମଜାରେ କହିଲି ଉଠି ପଳେଇଛି, ନାହିଁ ତାର।
ମୁଁ ଅଛି ବୋଲି ତ ମୁଁ ଜାଣିଥିଲି, କିନ୍ତୁ ଏଇଟା ଏଇ ଆମ ଖାଇବା ଦୋକାନ ପାଖରେ ବୋଲି ମୁଁ ଜାଣିନଥିଲି।
ଖାଇବାର ଗୋଟିଏ ବା ଛାତ ତାଙ୍କର।
ହଁ, ହଉ, ବନ୍ଦ ତ ଅଛି, ଆଉ କ'ଣ କରିବା? ମୁଁ ସେଠୁ ଆଣିଲି, ରାଗ ବାଲା ନଥିଲା, ଏଠି ସାଧା ଥିଲା, ମୁଁ ସାଧା ନେଇକି ଆସିଲି। ଆଉ ଏଇଠି ରାଗ ନେଇଥାନ୍ତି, ବନ୍ଦ ଅଛି। ଏତିକି ଆସିଛି ସେଠୁ, ସେଗୁଡ଼ା ପୁରେଇଦେବା ଡବାରେ। ଆଉ ସବୁ କମ୍ କମ୍ ଆସିଛି, ସେଇଟା ଅଧିକ ଆସିଛି ତ। ଏଇଟା ମଇସୁରଟା। ଏଇଟା କ'ଣ? ଏଇଟା ଗୋଟେ କ'ଣ ସେ ସାରୁ ଆଳୁ ଚିପ୍ସ ବୋଧେ। ଏଇଟା ମୁଁ ଆଣିଛି। ଆଉ ଏଇଟା ବୋଧେ ସେ ଯେଉଁ ମାନେ ସାଧାର ସେଉଟା। ଆଚ୍ଛା, ଏଇଟା ବି ଗୋଟେ ଆଳୁର କ'ଣ, ଏଇଟା ମୁଁ ପୁରେଇ ଦିଏ ଡବାରେ। ମୁଁ ରଖୁଛି ବା। ଆଉ ସନ୍ଧ୍ୟାବେଳେ ଛୁଆ ଖାଇବେ। ଏଇଟା ଗୋଟେ ବଡ଼ ସେଉଟା ଥିଲା ଯେ ଏଇଟା, କିନ୍ତୁ ଏଇଟା ଭଲ ଲାଗୁନି। ଏଟାକୁ ଦେଇଦେବି। ମୁଣ୍ଡଟା କାଇଁ ହେଇଗଲାଣି। ଏ ସେଉଟା ଭଲ ଲାଗେ। ମୁଁ ୟାର ରାଗଟା ଖୋଜୁଥିଲି ହେଲା, ସେଇଟା ସେଠି ମିଳିଲାନି। ଏଇଟା ଖାଲି ଟିକେ ପଡ଼ିଗଲା ମାନେ ପିମ୍ପୁଡ଼ି ମାଡ଼ି ଆସିବେ, କୁଆଡ଼େ ଥିବେ ମାଡ଼ି ଆସିବେ। ତାକୁ ସବୁ ଜଣା ପଡ଼ିଯାଏ ପିମ୍ପୁଡ଼ି କୋଉଠି କ'ଣ ପଡ଼ିଲା, ମାଡ଼ି ଆସିବେ। ସବୁ ଗୋଟି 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 ଗୋଟେଇକି ପୁରେଇ ଦେବି, ନହେଲେ ସେ ସାଙ୍ଗେ ସାଙ୍ଗେ ବୁଲୁଛନ୍ତି ମାଡ଼ି ଆସିକି ଲାଇନ୍ ହେଇକି। ଏ ସମୟ ଏ ପିମ୍ପୁଡ଼ି ସହିତ ଡେଲି ମୋର ଯୁଦ୍ଧ ଚାଲିଛି ହେଲା। ଗୋଟିଏ ଏଡ଼ିକି ଟିକିଏ ପଡ଼ିଲେ ବି ପୁରା ଭର୍ତ୍ତି ହେଇଯିବ ପିମ୍ପୁଡ଼ି ସବୁ। ଏ ଗୋଟେ ବୁଲିଲାଣି ଆସିକି, ସାଙ୍ଗେ ସାଙ୍ଗେ ବାସ୍ନା ପାଇ ପଳେଇ ଆସୁଛନ୍ତି। କିଛି ପକେଇବିନି ତ ଲାଗୁଥିବ। ଦେଖ, ତମର ଚିପ୍ସ ବି ସବୁ ଏପଟେ ସବୁ। ଏଇଟା କଣ ଲାଗୁ ଦେଖିବା। ଚାରେ ଖାଇବା ପାଇଁ ବଢ଼ିଆ। ବଢ଼ିଆ ଲାଗୁଛି। ଏଇଟା ଆଜି ସନ୍ଧ୍ୟାବେଳେ ଦେଇଦେବି ମିତାକୁ। ଏଇଟା ବଡ଼ ବଡ଼ଟା। ଆଉ କଣ ଯା ସେଥିରେ ଅଛି ଆଉ?
ନା, ଗୋଟେ ଅଛି।
ସେଇ ଡବା ଦେଲେ ମୁଁ ଗୋଟେ ପୁରେଇ ଦିଅନ୍ତି। କଣ ଖାଇଦିଅ, ତମେ ଖାଇବ ବୋଲି ତ ମୁଁ ଡାକିଲି।
ଏଇଥିରେ ଏଇ ଚିପ୍ସଟା ଦେବେ ଅଧିକ ଅଛି ତ, ଡବାରେ ନ ପଡ଼ିଲେ ଏଇଟା ଖାଇ ହବନି। କଇଁଚ ମୋ ପାଖରେ ଥୁଆ ହେଇଛି, ମୁଁ ଦାନ୍ତରେ ଛିଡ଼େଇ। ତାକୁ ଟିକେ ଟିକେ ଚାଖିଦିଏ କ'ଣ ଲାଗୁଛି। ଏଇଟା କେମିତି ଦେଖାଯାଉଛି? ଏଇଟା ରାଗ ଲାଗୁଛି ଟିକେ। ଏଇଟା ଆଳୁ, ଲଙ୍କା, ଭୃଷଙ୍ଗ ପତ୍ର। ଏଇଟା ପୁଦିନା ନୁହଁ, କଲର୍ ପୁଦିନା ଭଳିଆ ଦେଖାଯାଉଥିଲା, ବଟ୍ ପୁଦିନା ନୁହଁ ଇଏ।
ଆଉ
ନା, ସବୁ ଡାଇନିଂ ଟେବୁଲ ଉପରେ ଥୋଇ ଦଉଛି, ସବୁଠୁ ଯିଏ ଯାହା ଖାଇବା କଥା ଖାଇବ।
ଏଇଟା ଭଲ ଲାଗେ।
ଏଇଟା ଭଲ ଲାଗିଲା ମୋତେ। ଏଇଟା କ'ଣ? ସାରୁ ଚିପ୍ସ। ଏଇଟା କ'ଣ 100 ଗ୍ରାମ?
ହୁଁ।
ଏଇଟା 200 ଗ୍ରାମ। ଏଇଟା 200 ଗ୍ରାମ, ଏତେ ଉଠିଛି ନୁହଁ?
ହୁଁ, ସାରୁଟା ହବ।
ଏଇଟା ଗୋଟେ ଚାଖିଦେବା କ'ଣ ଲାଗୁଛି।
ଦେହ ପାଇଁ ବହୁତ ଭଲ ସାରୁ।
ସାରୁଟା।
ଆଳୁଟା ଖରାପ।
ହଁ, ତ ଖାନା ଏଇଟା ମୁଁ ଖାଇଦେବି।
ସେଠି ଜାଣିପାରିଲ ନାହିଁ, ଅର୍ଡର ବେଳେ କହିପାରିଲ ନାହିଁ, ନାଇଁ ମୁଁ ଖାଇବି ଏଇଟା ଅଲଗା ଜାଣିନ।
ଅର୍ଡର ନଦେଲେ ବି ଘରକୁ ଆଇଲେ ସବୁ ମୁଁ ଖାଇବି। ସେଠୁ ମୋର କ'ଣ କରିବ?
ମାନେ ସେ ତମେ
ହେଇଗଲା ରସଗୋଲା। ସବୁ ଖାଇଦେବି ଗୋଟେ ଗୋଟେ।
ହଁ, ଖା ଖା ଖା, ଗିଳି ଯା।
ହୁଁ।
ଚିପି ଦେଇ ହଉନଥିବ।
ସକାଳୁ ଖାଇନି।
କିଏ ମନା କରିଲା ଖାଇବାକୁ? ମଇଶୂରଟା।
ତମକୁ କିଛି କହିଲି?
ଡବାରେ ରଖ।
କାଲି ରାତିରେ ଖାଇଥିଲି, ରାତି 10ଟା ବେଳେ ଖାଇକି ଶୋଇଥିଲି। ସକାଳୁ ଉଠି ମନ୍ଦିର ଯିବି ବୋଲି, ମନ୍ଦିରରୁ ଆସିଲା ପରେ ଖାଇବି ବୋଲି ମୁଁ କିଛି ଖାଇନି। ଆସି 3ଟା ବାଜିଲାଣି, ମୁଁ କିଛି ଖାଇନି। ମତେ ଭୋକ କରିବନି। ମଇଁଷିଟା କୋଉଥିରେ ରଖିବି?
ଡବାରେ କିଛି କରିଦେଲେ ଖାଇବନି। ଟିଫିନରେ କଣ ଖାଇବା, ଟିଫିନ।
ଟିଫିନ କ'ଣ? ଏଇଟା ଏଇ ଡବାଟା ରଖିବି। ଏଥିରେ ଗୋଟେ କ'ଣ ସେଉ ହେଇ ବସିକି ଅଛି। ଏଇଟା ଗୋଟେ କୋଉଦିନ ଆସିଥିଲା ସେଉ। ଆଉ ଥାଉ, ଏ ଦୁଇଟା ଏଇ ଜରିବାଲା ସେଉ, ଏ ଦୁଇଟା ଆଙ୍କ ଆଜି ଦିଆହବ ମିତାକୁ। ଏଠି ଥାଉ, ମନେ ପକେଇକି ଦେବି।
ମତେ ଯୋଉ ତାଙ୍କର ଯୋଉ ରାଇସଟା ଯୋଉ ତାଙ୍କର ସାଉଥରେ କରନ୍ତି।
ହଁ, ସେଇଟା ଥୁଆ ହେଇଛି ପା।
ଲେବୁ ସେଉ ଗରମ କଲ, ଟିକେ ତରକାରୀ ଦଉନ, ଖାଇଦେବି। ଆଉ
ଆଣୁନା ଫେର ଜିନିଷଟା ଆଣ, ଆଣିଲେ ସିନା ଗରମ କରିବି।
ଛୁଆ ଆଇଲେ ତମେ ଖାଇବ, ରୋଷେଇ ଖାଇବ।
ଛୁଆ ଆଣିଲେ ମୁଁ ଯାଉଛି ଖାଇବି, ମତେ ଭୋକ କଲାଣି। ଛୁଆ ଆଣିଲେ କାଇଁ ଖାଇବି? ମୁଁ ରଖା ରଖି କରିଦେଇ ଯାଇ ଖାଇବି।
ଏଥିରେ କଣ ତରକାରୀ ଅଛି କୋଉଥିରେ?
ହଁ, ସେ ଯୋଉ ୟୁଜ୍ ଗୋଟେ ବ୍ଲାକ୍ କଲର ଟିଫିନରେ ତରକାରୀ ଅଛି।
ଉପର ରେଟଟା?
ଉପର ରେଡ୍ଟାରେ ଗୋଟେରେ ଅଛି ଭାତ, ମାନେ ସେ ତାଙ୍କର ଦେଇଥିଲେ ଯୋଉ।
ଏଇଟା ଭାତ।
ହଁ, ଏଇଟା ତରକାରୀ।
ଏଇଟା କି ତରକାରୀ?
ସେଇଟା କାଲି ଆମର ତଳେ ବାର୍ଥଡେ ଥିଲା ଜଣଙ୍କର, ମାନେ ତାଙ୍କ ଛୁଆଙ୍କର, ଛୁଆର ବାର୍ଥଡେ ଥିଲା।
ଛୋଲେ ଏଇଟା।
ହଁ, ଛୋଲେ।
ଗରମ କରିବି, ଖାଇବ?
ନାଇଁ, ମୁଁ ଖାଇବିନି ସେଟା କିଛି। ଦେଖିଲ କାହାର ଫୋନ ଅଛି? ମାନେ ନିଜ ଫୋନ ନିଜେ ଜାଣିପାରୁନାହାନ୍ତି।
ହଁ, ଓହୋ ହୋ ହୋ, ମୋ ମୋବାଇଲ ତମ ପାଖରେ ନା ମୁଁ ଭୁଲରେ ନେଇଛି? ଆଉ ମୋ ମୋବାଇଲ ତମ ପାଖରେ ସେଠି ରଖିଦେଇଛି। ଓହୋ, ମୁଁ ଯାଉଛି।
କାହା ମୋବାଇଲ?
ମୁଁ ସେ କହୁଛି ରିଙ୍ଗ, ମୁଁ ଏଠି ଥୋଇକି କହୁଛି ରିଙ୍ଗଟୋନ କଣ ଅଲଗା ଶୁଭୁଛି, କିଏ ବା କରୁଛି? ଆଉ 2 ମିନିଟ୍ ରୁହ, 2 ମିନିଟ୍ ରୁହ, 2 ମିନିଟ୍, ହଉ।
କାହା ମୋବାଇଲ ନେଇ ଆସିଛ?
ସେ କହୁଛି ଯେ ଏଇଟା କଣ
କାହାର ଇଏ?
ତାର ଆମ ଯୋଉ ଇଏ ବିରିୟାନୀ କର୍ଣ୍ଣର ମ୍ୟାନେଜର।
ତମ ମୋବାଇଲ ଥୋଇ ଦେଇକି ତାଙ୍କ ମୋବାଇଲ ନେଇ ଆସିଛ।
ହୁଁ, ମୋର ପୁଣି ଆଇଫୋନ ଥୋଇଛି ତାପରେ ଭିଭୋ।
ସେ ସେଇଲାଗି ଫୋନ କଲେ ହେଲା, ସେ ଅଲଗା ରିଙ୍ଗଟୋନ ଟା ଜଣା ପଡୁଛି ନା, କାହା ମୋବାଇଲ ଜଣା ପଡୁନି।
କହିଲେ ମୋବାଇଲ ନେଇ ଆଇଛ ମୋ ମୋବାଇଲ।
ହଁ, କହିଲେ ଆପଣ ଆପଣଙ୍କ ମୋବାଇଲ ଥୋଇକି ମୋ ମୋବାଇଲ ନେଇଯାଇଛନ୍ତି। ମୁଁ କହିଲି ମୋ ମୋବାଇଲ ଥୋଇକି? ହଁ, ନାଲି ଆଇଫୋନଟା ଏଇଠି ଥୁଆ ହେଇଛି। ମୁଁ କହିଲି, ହଉ ହେଲା, ଭଲ ଜିନିଷ ପାଇଲା।
ୟା ଭିତରେ ଆଉ ଧରିବନି, ଏତିକି ଜରିରେ ଥାଉ। ମୋ ପାଟି କ'ଣ ହେଇଗଲା ସବୁ ମିଠା ଫିଠା ଖାଇକି।
ହେଲେ ମୁଁ ଗରମ କଲି ତ, ତାପରେ କାଢ଼ିଦେବ ଖାଲି ଟିକେ ଆଉ।
ଯାଇ ସାଙ୍ଗେ ସାଙ୍ଗେ ଆସିବନି।
ହୁଁ, ସେ କାଢ଼ି ଥୋଇଦେବେ।
ତାଙ୍କ ରାଇସ୍ଟା ଦେଖିବା ପାଇଁ ଗରମ କରିବା ପାଇଁ ବସେଇଥିଲେ ପ୍ରବୀର କୁମାର। ତାଙ୍କ ରାଇସ୍ଟା ଦେଖେଇବି କହିଥିଲି ନା, ତାଙ୍କ ରାଇସ୍ଟା ଏମିତିଆ ବହୁତ ଗରମ ହେଇଯାଇଛି। ତରକାରୀ ପୁରା ଉପମା, ଯେମିତି ଚୁଡ଼ା ଉପମା ନୁହେଁ କି, ସେଇଭଳିଆ ଏଇଟା। କାଲି ରାତିରେ ଆଣିଲେ ଯେତେବେଳେ ଛୁଆ ସେଠି ଖାଇକି ଆସିଥିଲେ, ଆଉ ଆମେ ଦୁଇ ଜଣ ତ ଖାଇ ଦେଇଥିଲୁ ଆସିଲା ବେଳକୁ। କାଲି ଆମେ ଜଲ୍ଦି ବି ଖାଇ ଦେଇଥିଲୁ 10ଟା 9ଟା 40 ଖଣ୍ଡ ବେଳେ। ତ ସିଏ ଯେତେବେଳେ ଆଇଲେ 10ଟା 10-15ରେ, ଆମର ଖାଇବା ସରିଯାଇଥିଲା। ତ ସେଇଟା ଥିଲା ଏମିତି ଆଉ। ହଉ, ଏ ଥାଉ ପ୍ରବୀର କୁମାରଙ୍କର, ମୁଁ ମୋର ଖାଇବା ନେଇକି ସେଟା।